ଆଜିର ଶିକ୍ଷାବର୍ଷ ମାନଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି ସଭାର ସଭାନେତ୍ରୀ, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ବରିଷ୍ଠ କନିଷ୍ଠ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୁନି ଭାଇ, ସେବକ ଭାଇ, ସୁରେନ୍ଦ୍ର ଭାଇନା ଆଉ ଆମର ଛାତ୍ରଛାତ୍ରୀ, ଯେତେବେଳେ ପ୍ରଥମେ ଶୁଣିଲି ଯେ ଇତିହାସରେ କିଛି ନୂଆ ହେବାକୁ ଯାଉଛି ଆମ ବିଦ୍ୟାଳୟରେ, ଯୋଉଟାକି ଏଇ ବିଦ୍ୟାଳୟରେ ଆସିବା ପରଠୁ ମୁଁ ଜାଣିନଥିଲି, ଯେତେବେଳେ ଶୁଣିଲି ମୋତେ ଟିକେ ଅବିଶ୍ୱାସ ଲାଗିଲା, କାଳେ ପ୍ରୋଗ୍ରାମଟା ସକ୍ସେସ୍ ହେବନି। କିନ୍ତୁ ସମୟ ଅନୁସାରେ ଏ ପ୍ରୋଗ୍ରାମ ଯେମିତି ଆଗକୁ ଆଗକୁ ବଢ଼ିଲା, ମୁଁ ଭାବିଲି କିଛି ଗୋଟେ ହବ। ତାହା ଆଜି ସାକାର ହେଇଛି ଏ ସଭା ମାଧ୍ୟମରେ। ଯେତେବେଳେ 2014-15 ଶିକ୍ଷାବର୍ଷର ଛାତ୍ରଛାତ୍ରୀ କଥା ଉଠିଲା, ମୁଁ ଭାବିଲି କୋଉମାନେ ସିଏ, କୋଉ କୋଉ ପିଲା ଅଛନ୍ତି। ଆଜି ଦେଖୁଛି, ବିଶେଷ କରି ମୁଁ ଉତ୍ତମକୁ ଦେଖୁଛି, ଯିଏକି ମୁଁ ଯୋଉ ଗାଡ଼ିରେ ଆଜି ପର୍ଯ୍ୟନ୍ତ ଚଢ଼ିନି, ସିଏ ସେ ଗାଡ଼ିକି 100 ଚିଲରାରେ ବାନ୍ଧୁଛି NH 5। ଉତ୍ତମ ନାଁଟା ଉତ୍ତମ, ବଟ୍ ତାର କୌଣସି ପରିବର୍ତ୍ତନ ମୁଁ ଆଜି ମଧ୍ୟ ଦେଖୁନି। ଦେହଟା ସିନା ବଢିଯାଇଛି, ହେଲେ ସେଇ ପିଲାଳିଆମି ଠିକ ସେମିତି। ସେଇ ପିଲାଳିଆମି ନେଇକି ସମସ୍ତେ ଏଠି ବସିଛ, ଶରୀରରେ ବଢି ଯାଇଛ, ବିଶେଷ କରି ବହୁତ ସୁନ୍ଦର ଦେଖାଯାଉଛି ଆଜି, ଏକଦମ ଯୁବ ସୁଲଭ, ସମସ୍ତେ ଯୁବକ ହେଇଗଲେଣି। ଆଉ ଦୁଃଖର ସହିତ ମତେ ବି କହିବାକୁ ପଡୁଛି ଯେ ଏଇ ଭିତରୁ ମୁଁ 3-4 ଜଣଙ୍କୁ ଚିହ୍ନି ପାରିଲିନି। ଅମିୟ ସାର୍ଙ୍କୁ, ସୁଶୀଲ ସାର୍ଙ୍କୁ ପଚାରିଲି, ସେମାନେ ମତେ କହିଲେ, କହିଲା ପରେ ଫରଗେଟେନ୍ ହେଇଯାଇଥିଲା, ସେଟା ମୋର ଦୂର ହେଇଗଲା। ଯାହା ହଉ, ସମସ୍ତେ ଆସିଛ ବନ୍ଧୁ ମିଳନ ପାଇଁ। ଉତ୍ସବ ସମୟରେ, ଦୁର୍ଭିକ୍ଷ ସମୟରେ, ଶତ୍ରୁ ବିଗ୍ରହ ସମୟରେ, ରାଜଦ୍ୱାରେ, ଶ୍ମଶାନରେ ଯିଏ ରହେ ସେ ବନ୍ଧୁ। ତେଣୁ ବନ୍ଧୁ ହେବା ପାଇଁ ସମସ୍ତେ ଯୋଉ ଆଜି ଏଠି ବାନ୍ଧି ହେଲ, ଯଦି ୟାକୁ ଯଦି ତମ ଭବିଷ୍ୟ ଜୀବନରେ ଯେତେବେଳେ ତୁମେ ବାହା ହବ, ତମ ପୁଅ ବାହା ହବ, ତମ ଝିଅ ବାହା ହବ, ଏଇ ବନ୍ଧୁବାନ୍ଧବ ମାନଙ୍କୁ ଯଦି ଡାକିକି ଏକତ୍ର କରିପାରିଲ, ତାହେଲେ ହୁଏତ ବନ୍ଧୁର ସେଇ ଭିଡ଼ଟା ଆଗକୁ ଆହୁରି ଟାଣ ହେବ। ଏ ଭିତରେ ମୁଁ 2-3 ଜଣଙ୍କୁ ଲକ୍ଷ୍ୟ କରୁଛି, ବିଶେଷ କରି ଆମ ଝିଅମାନଙ୍କୁ। ସେମାନେ ଗାଁ ଛାଡ଼ି ବାହାରକୁ ଗଲେଣି, ନିଜର ସଂସାର ଜୀବନ ଭିତରେ ଛନ୍ଦି ହେବାକୁ ଚାହିଁ ନ ଚାହିଁ ଛନ୍ଦି ହେଇଗଲେଣି। ତଥାପି ବନ୍ଧୁ ପାଇଁ ସେମାନେ ନିଜ ବନ୍ଧୁକୁ ଛାଡ଼ି ଏଠି ଉପସ୍ଥିତ ଅଛନ୍ତି। ବିଶେଷ କରି ସେଇ ଦୁଇ ଜଣଙ୍କୁ ମୋର ଅଶେଷ ଧନ୍ୟବାଦ। ୟାକୁ ହିଁ କୁହାଯାଏ ବନ୍ଧୁପଣ। ତେଣୁ ମୁଁ ଯେତିକି ଜାଣିଛି, 136ଟି ପିଲା ପଢୁଥିଲେ ତମ ବ୍ୟାଚରେ, ଆଜି ଗଣୁଥିଲି 50ରୁ 60 ଭିତରେ ଅଛ। ଅବଶ୍ୟ ନିଜର ଜଞ୍ଜାଳମୟ ଜୀବନ ଭିତରେ ସେମାନେ ବ୍ୟସ୍ତତା ଅଛନ୍ତି, କିଏ କୋଉ କାମରେ ଅଛନ୍ତି। ସେମାନଙ୍କୁ ବି ମୋ ତରଫରୁ ଶୁଭେଚ୍ଛା। ମୁଁ ବି ଅନୁଭବ କରିପାରୁଛି ତାଙ୍କର ବ୍ୟସ୍ତତାକୁ, ଆସିପାରିନାହାନ୍ତି ସେମାନେ। ଆଉ ଅନ୍ୟମାନେ ଯୋଉ ଆସିଛ, ତମମାନଙ୍କୁ ମଧ୍ୟ ବହୁତ କୁହାବୁଲା କରିକି ଅଣାଯାଇଛି। ଗୋଟେ ଜିନିଷ କଣ ଅଛି ନା, ତମ ଭିତରେ କିଏ କେତେ ବଡ଼ ହଉ, ଶ୍ରୀକୃଷ୍ଣ ଯେତେ ପରିକର୍ମା ହେଲେ ମଧ୍ୟ ମା ଯଶୋଦା ଘରେ ଅବୋଧ ବାଳକ।
ତେଣୁ ତମେ କେତେ ବଡ଼ ହେଇଯାଅ, ସାର୍ ମାନଙ୍କ ଆଗରେ, ମ୍ୟାଡ଼ାମ ମାନଙ୍କ ଆଗରେ ସବୁବେଳେ ସେଇ ଛୋଟ ଅବସ୍ଥାରେ ହିଁ ତମେ ରହିଛ। ତମ ଭିତରେ ସେଇ ତାରତମ୍ୟ ଛୋଟ ବଡ଼ କେବେ ଭାବ ନାହିଁ, କାରଣ ଯାହାକୁ ଆମେ ଛୋଟ ଭାବୁଛେ ସେ ଆସନ୍ତାକାଲିର ବଡ଼ ହେଇପାରେ, ଆଉ ଯାହାକୁ ବଡ଼ ଭାବୁଛେ ସେ ସେମିତି ହିଁ ରହିଯାଇପାରେ। ଚାଲ ଗୋଟେ ଗପଟିଏ କହିଦେବି। ଜଣେ ଚିତ୍ରକର ଥିଲେ, ସେ ଭାରି ଭଲ ଚିତ୍ର ଆଙ୍କନ୍ତି। ସେ ତା କାନଭାସ ତୁଳିରେ ଜୀବନ ଯାଉଥିଲା। ସେ ଭାବୁଥିଲେ ଜୀବନର ଅପରାହ୍ନରେ ମୁଁ ପହଞ୍ଚିଗଲି, ସୁନ୍ଦର ଚିତ୍ରଟି ଆଙ୍କିଥାନ୍ତି। ଗୋଟେ ସୁନ୍ଦର ଛବିଟିକୁ ଖୋଜୁଥିଲେ ଯେ ଏମିତି ଗୋଟେ ସୁନ୍ଦର ଛବି ମୋ ଆଖି ଆଗରେ ପଡୁ, ମୁଁ ତା ଚିତ୍ରଟା ଆଙ୍କିବି। ସେ ଦେଖିଲେ ଗୋଟେ ଏପୁଲ ଗଛ ମୂଳରେ ଗୋଟେ ସୁନ୍ଦରିଆ ଗୁଲଗୁଲିଆ ଶୁଆଟିଏ ବସିଛି। ତାକୁ କହିଲେ, ଟିକେ କୋପରେଟ୍ କର, ମୁଁ ତମର ଚିତ୍ରଟା ଆଙ୍କିବି। ସେ ପିଲା ବସିଲା, ଚିତ୍ରଟା ଆଙ୍କିଲେ, ମସ୍ତ ଚିତ୍ର ହେଇଛି, ଯେମିତି ତମେ ଆଜି ଦେଖାଯାଉଛ। ଦେନ୍ ଏମିତି ସମୟ ଅତିବାହିତ ହେଇଛି, ସମୟ ସ୍ରୋତରେ ସମସ୍ତେ ଭାସି ଯାଇଛନ୍ତି, ବଡ଼ ହେଇଛନ୍ତି। ଯୋଉ ଚିତ୍ରକାର ଅପରାହ୍ନରେ ପହଞ୍ଚିଥିଲା ସେ ସନ୍ଧ୍ୟା ଆଗତ ପ୍ରାୟ। ଭାବିଲା ଜୀବନରେ ଏତେ ସୁନ୍ଦର ଛବି ଆଙ୍କିଲି, କିନ୍ତୁ ଅସୁନ୍ଦର ଛବି କୋଉଠି ବି ଆଙ୍କି ପାରିଲିନି। ସେ କଣ କଲେ, ଅସୁନ୍ଦର କୋଉଠି ମିଳିବ, କୋଉଠି ମିଳିବ, କୋଉଠି ମିଳିବ? ଜଣେ କହିଲା, ଅସୁନ୍ଦର ଗୋଟେ କାମ କର, ସେଇ ଜେଲଖାନା ଅଛି, ସେ ଜେଲଖାନା ଭିତରେ ଯାଅ, ଗୋଟେ କଏଦୀଟେ ଅଛି, ସେ ଏମିତି ଅସୁନ୍ଦର, ତା ଫଟୋ ନେଇକି ଆଙ୍କି ଯାଅ। ଚାଲିଲା ସେ ଅଧିକାରୀଙ୍କର ଅନୁମତି ନେଇକି ଭିତରେ ପ୍ରବେଶ କଲା। ଦେଖିଲା ଗୋଟେ ଅସୁନ୍ଦରିଆ ଛବିଟେ, ବା ଅସୁନ୍ଦର ମାନେ ଉପର ଆଡୁ ଏକ ସେ। ତାକୁ କହିଲା, ମତେ ଟିକେ ସହଯୋଗ କରିବ, ମୁଁ ତମ ଚିତ୍ରଟା ଆଙ୍କିବି। ସେ ସହଯୋଗ କଲା, ଚିତ୍ର ଆଙ୍କିଲା, ଏକଦମ ଅସୁନ୍ଦର ଚିତ୍ର। ସେ ସେଠୁ ଫେରି ଆସିଲେ। ଆସିଲା ବେଳେ ତାକୁ ସେଇ ଅସୁନ୍ଦର ପୁରୁଷଟି କହୁଛି, ଅଙ୍କଲ, ଅଙ୍କଲ, ଟିକେ ଶୁଣିବ ନା? କଣ ହେଇଛି? ନା, ତମେ ସେଇ ଅଙ୍କଲ ନା, ମୁଁ ଯେତେବେଳେ ପିଲାବେଳେ ଏପୁଲ ଗଛ ମୂଳରେ ବସିଥିଲି, ତମେ ମୋ ଚିତ୍ରଟା ଆଙ୍କିଥିଲ? ସେ କହିଲା, ଆରେ ଆରେ, ତୁ ସେଇ ପିଲା? ହଁ। ଆରେ ପିଲାବେଳେ ତୁ ଏତେ ସୁନ୍ଦର ଥିଲୁ, ଏବେ କଣ ଏମିତି ଦେଖାଯାଉଛି? ତା ଅର୍ଥ ଯିଏ ତଳ ଦିନରେ ଭଲ ଥିଲା, ହୁଏତ ଆଗାମୀ ଦିନରେ ସେ ଡକାୟତ ହେଇପାରେ, ଖୁନି ହେଇପାରେ, ବା ଯିଏ ତଳେ ଦିନେ ଖୁନି ଥିଲା, ହୁଏତ ଆଗାମୀ ଦିନରେ ଭଲ ମଣିଷ ହେଇପାରେ। ତେଣୁ ଆମେ ଖରାପର ଚିନ୍ତା କରିବାନି, ସମସ୍ତେ ଭଲର ଚିନ୍ତା କରିବା, ସମସ୍ତେ କେମିତି ଆଗକୁ ବଢ଼ିବା, ସମସ୍ତ ଏ ବନ୍ଧୁତାର ବନ୍ଧୁପଣିଆକୁ ବଜାୟ ରଖିବା। ସେଇ ତକ ଆମେ ବିଦୁରର ଶାଗ ଭଜାରେ କୃଷ୍ଣ ତୃପ୍ତି ହେଇଥିଲେ। ତା ବୋଲି କୃଷ୍ଣଙ୍କୁ ଆମେ ଯେଉଁଠି ମନେ ପକାଇଛେ, ସେ ପାଖାପାଖି ବିଦୁରଙ୍କୁ ବି ମନେ ପକାଉଛେ। ତେଣୁ ତୁମମାନଙ୍କ ଭିତରେ କିଏ ଛୋଟ ନୁହଁ, କିଏ ବଡ଼ ନୁହଁ, ସମସ୍ତେ ସମାନ। ତେଣୁ ଜୀବନ ଯୁଦ୍ଧରେ ହାରିଯିବାର ଭୟ ରଖନି, ଆଗକୁ ବଢ଼ିବାର ସାହସ ରଖ। ଏତେ ବଡ଼ ବିଦ୍ୟାଳୟରେ, ଯୋଉଟାକି 1962 ମସିହାରୁ ଏହି ବିଦ୍ୟାଳୟ ହେଇ ଆସିଥିଲା, ସେଇ ବିଦ୍ୟାଳୟରେ ଏମିତି କାର୍ଯ୍ୟକ୍ରମ ହେଇପାରିନି ଯୋଉ ତୁମେମାନେ ତୁମ ପ୍ରଚେଷ୍ଟାରେ ଏଇ କାର୍ଯ୍ୟକ୍ରମ ଯୋଉ କଲ, ନିଶ୍ଚୟ ଏହା ଗୋଟିଏ ଇତିହାସର ମୂକସାକ୍ଷୀ ରହିବ। ଯେତେବେଳେ ବି ତୁମେ ହକ୍ ଦେଇକି କହିପାରିବ ନା, ଆମ ବ୍ୟାଚ୍ ଆମେ ଆରମ୍ଭ କରିଥିଲୁ ବନ୍ଧୁ ମିଳନ ଜଗଦଳପୁର ଉଚ୍ଚ ବିଦ୍ୟାଳୟ। ତେଣୁ ଏଇ କ୍ରେଡିଟ୍ ନେଇକି ତମେ ଆଗକୁ ମାଡ଼ି ଚାଲ। ତମ ଭିତରେ ଯୋଉ ପୋଟେନ୍ସିଆଲ ଏନର୍ଜି ଅଛି, ତାକୁ ତମେ ଭବିଷ୍ୟତରେ ବାହାର କର ଆଉ ସମସ୍ତେ ସୂଚେଇ ଦିଅ। ଏଇ ବନ୍ଧୁ ମିଳନରେ ସମସ୍ତେ ଶପଥ ନିଅ, ଆମେ ସମସ୍ତେ ଏକ ହବୁ, ପରସ୍ପରର ଦୁଃଖ ବୁଝିବୁ, ଅଭାବ ଅନାଟନରେ ଛିଡ଼ା ହବୁ, ହାତକୁ ହାତ ମିଶାଇବୁ ଆଉ କାନ୍ଧକୁ କାନ୍ଧ ମିଶାଇବୁ। ଏଇ ଶପଥ ନେଇକି ଆଗକୁ ବଢ। ମଣିଷ ଯେତେବେଳେ ହାରିଯାଏ, ତମ ଭିତରେ ହୁଏତ କି ଆଗକୁ ବଢିପାରିବ, କିଏ ପଛକୁ ରହିଯିବ। ପଛକୁ ଯିବା ଲୋକର ହାତକୁ ଟାଣି ନେଇକି ତମେ ଆଗକୁ ବଢ, ସେଦିନ ଜାଣିବ ବନ୍ଧୁର ବନ୍ଧୁପଣିଆ କଣ। ଠିକ ଗୋଟେ ପିଲାଟି ଥିଲା, ସେ ଭଲ ପିଲା, ପାଠଶାଠରେ ତାର ଧ୍ୟାନ ଅଛି, ଗରିବ ଘରର ପିଲାଟିଏ। ତା ଦ୍ୱାରା କିଛି କାମଧାମ ଏମିତି ହେଇପାରୁନଥିଲା, ପଢ଼ାରେ ଇଣ୍ଟରେଷ୍ଟ ଥିଲା। ଥରେ ତା ବାପା ଭାବିଲେ ଯେ ଏ ଦ୍ୱାରା କିଛି ହବନି, ଏକୁ ନେଇକି କୁଆଡ଼େ ଗୋଟେ କାମରେ ଲଗେଇଦେବେ। ତାକୁ ନେଇକି ଗୋଟେ ଘୋଡ଼ାଶାଳରେ ଲଗେଇଦେଲେ।
ଘୋଡ଼ାଶାଳରେ ଘୋଡ଼ାମାନଙ୍କୁ ଦାନା ଦିଅନ୍ତି ଅନ୍ୟ ପିଲାମାନେ, ତାର ସେବା କରନ୍ତି, ଘାସ ଆଣନ୍ତି, କାଟନ୍ତି, ଦିଅନ୍ତି, ସବୁ କାମ କରନ୍ତି। ଏଇ ପିଲା ଦ୍ୱାରା ତାହା ବି ହେଲାନି, ସେତିକି ବି କରିପାରିଲାନି। ବା ପଢ଼ା ପ୍ରତି ତାର ଟିକେ ଇଣ୍ଟରେଷ୍ଟ ଥିଲା। ଥରେ ସେଇ ଘୋଡ଼ାଶାଳରୁ ଗୋଟେ ଘୋଡ଼ାଟିଏ ବୁଢ଼ା ହେଇଗଲା। ସେ ଘୋଡ଼ାକୁ ହାଟକୁ ବିକିବାକୁ ପଡ଼ିଲା। ସେ ଭିତରେ ସେ ମାଲିକ କହିଲା, ତୋ ଦ୍ୱାରା ତ କିଛି କାମ ହେଲାନି, ଅତି କମରେ ଘୋଡ଼ାଟିକୁ ନେ, ହାଟରେ ବିକିକି ଆଣେ। ସେ କହିଲା ଠିକ ଅଛି। ଘୋଡ଼ାଟିକୁ ନେଇକି ଗଲା। ମୁଁ ଆଗରୁ କହିଛି ତାର ପାଠରେ ଇଣ୍ଟରେଷ୍ଟ ଥିଲା। ଘୋଡ଼ା ଉପରେ ବସିଲା, ଲଗାମ ଧରିଲା, ଘୋଡ଼ା ଚାଲିଲା। ଚାଲିବା ଭିତରେ ଗୋଟିଏ ହାତରେ ପୁସ୍ତକ ଆଉ ଗୋଟିଏ ହାତରେ ଲଗାମ ଧରି ଚାଲିବା ଭିତରେ ଘୋଡ଼ା ଯେହେତୁ ଚାଲୁଥିଲା, ଇଏ ଠିକରେ ପଢ଼ି ପାରୁନଥିଲା। ପୁଣି ଭାବିଲା ଯଦି ଚାଲି ଚାଲି ଯାଆନ୍ତି ତ ପଢ଼ି ପାରନ୍ତି। ଚାଲି ଚାଲି ଗଲା, ପଢ଼ିଲା। ପଢ଼ି ପଢ଼ି ଯେତେବେଳେ ହାଟରେ ପହଞ୍ଚିଛି, ତା ହାତରୁ ଲଗାମ ଖସି ଯାଇଛି, ଘୋଡ଼ା କୁଆଡ଼େ ପଳେଇ ଯାଇଛି। ଚିନ୍ତା ବଢ଼ିଗଲା, କହିଲା କ'ଣ କରିବି, ମୋତେ ତ ଅଯୋଗ୍ୟ ଭାବରେ ରଖିଥିଲେ ସେମାନେ, ଏବେ ଆଉ କୋଉ ଯୋଗ୍ୟରେ ମୋତେ ଗଣିବେ ସେମାନେ। ତେଣୁ କାନ୍ଦି କାନ୍ଦି ଆସିଲା। ଆସିକି ମାଲିକ କହିଲା, ପ୍ରଭୁ ମୋର ଟିକେ ଭୁଲ ହେଇଯାଇଛି। ନା କ'ଣ ହେଇଛି? ନା ଘୋଡ଼ାଟା ହଜିଯାଇଛି। କେମିତି ହଜିଲା? ନା ମୁଁ ପାଠ ପଢୁଥିଲି ହଜିଗଲା। ତାହେଲେ ଘୋଡ଼ା କୁଆଡ଼େ ଯାଇଛି? ନା ମୁଁ ଦେଖିନି। ତାହେଲେ ସିଏ କାନ୍ଦିକି ତାକୁ କୋଳାଗ୍ରତ କରିଦେଲା ପିଲାଟାକୁ। ଇମାଜିନ୍ ବାହାରେ ପିଲା ଭାବିନଥିଲା। ପିଲା ଭାବିଥିଲା ମୋତେ ଯାଉ ଯାଉ ମାଲିକ ପିଟି ପକେଇବ, କିନ୍ତୁ ସିଏ ତାକୁ କ'ଣ କରୁଛି, କୁଣ୍ଡେଇକି ଧରି ପକେଇଛି। ଇଏ ଆଶ୍ଚର୍ଯ୍ୟ ହେଇଗଲା, କହିଲା ମାଲିକେ ମୁଁ ଭାବିଥିଲି କ'ଣ ହେଇଗଲା କ'ଣ? ସେ କହିଲା ନା ନା, ତୋର ଯୋଉ ତିନିଟା କ୍ୱାଲିଟି, ଯୋଉ ସତ କଥା କହିଲୁ, ସାହସ ରଖିଲୁ, ଶିକ୍ଷା ପ୍ରତି ଯୋଉ ଆଗ୍ରହ କଲୁ, ସେଇଟା ହିଁ ତୋର ବଡ଼ ପଣିଆ। ତେଣୁ କାହା ପାଖରେ କିଛି ନାହିଁ ଭାବୁଛେ, ହୁଏତ ଆମ ଭିତରେ କିଏ ଗୋଟେ ଚାକିରି କରି ପକେଇଛି, ଆଉ ଜଣେ ବେକାର ଅଛି। ନା ନା, ମୋ ମତରେ ଚାକିରିଆକୁ ବେକାରିଆ ହିଁ ଭଲ, କାରଣ ତା ପାଖରେ ବି ଭଗବାନ ପ୍ରତ୍ୟେକକୁ କିଛି ନା କିଛି ଦେଇଛନ୍ତି ସେଇ ଜିନିଷଟାକୁ ବିକାଶ କରିବା ପାଇଁ। ଆଉ ସେଇ ପିଲା ଯିଏକି ଘୋଡ଼ାଶାଳରେ କାମ କରୁଥିଲା, ଘୋଡ଼ା ହଜେଇ ଦେଲା, ସିଏ ହେଉଛନ୍ତି କିଏ? ଆବ୍ରାହମ ଲିଙ୍କନ, ଯିଏକି ଯୁକ୍ତରାଷ୍ଟ୍ର ଆମେରିକାର ଭାର ସମ୍ଭାଳିଥିଲେ। ତେଣୁ ମୋଚି ପିଲା ସିଏ ମଧ୍ୟ ଦିନେ ପ୍ରାଇମ ମିନିଷ୍ଟର ହେଇଥିଲା, କମାର ପିଲା ସିଏ ବି ଦିନେ ପ୍ରାଇମ ମିନିଷ୍ଟର ହେଇଥିଲା। ବିଭିନ୍ନ ପ୍ରକାର ବଡ଼ ବଡ଼ ଲୋକମାନେ ଏମିତି ତଳ ଲେଭେଲରୁ ହିଁ ଯାଇଛନ୍ତି। ତେଣୁ ମନ ଭିତରୁ ମୁଁ ଯେ କେବେ ତଳେ ଅଛି ଏଇ କଥା କେବେ ଚିନ୍ତା କରିବ ନାହିଁ, ଆଗକୁ ବଢ଼। ଆଉ ତମେ ଏଇ ବିଦ୍ୟାଳୟ ପ୍ରତି ତମର ଟିକେ ନଜର ରହୁ। ଆମେ ଆଜି ଅଛୁ, ହୁଏତ କାଲି ସକାଳେ କୁଆଡ଼େ ଚାଲି ଯାଇପାରିବୁ। ଅବଶ୍ୟ ଆମେ ବି କହିବୁ ଏଇ ବିଦ୍ୟାଳୟରେ ଆମେ ପଢ଼େଇଥିଲୁ ବା ଥିଲୁ, କିନ୍ତୁ ଆମଠୁ ଅଧିକ ଗୁରୁତ୍ୱ ଅଛି ତମର। ଏଠି ଜଣେ ପ୍ରପୋଜାଲ ଦେଲେ ଦୀପକ ଭାଇ, ଯୋଉ ତିନିଟା ପ୍ରତିମୂର୍ତ୍ତି କଥା, ତ ବଢ଼ିଆ କହିବାକୁ ଗଲେ ଏକଦମ ଭଲ ବଢ଼ିଆ ପ୍ରୋଗ୍ରାମଟେ ହେଇଛି। ଆମ ଭିତରୁ କିଏ ଆୟକ୍ଷମ, କିଏ ଆୟ ଅକ୍ଷମ, ତେଣୁ ଯେଉଁମାନେ ଯେତିକି ପାରିବ କଣ୍ଟ୍ରିବ୍ୟୁଟ୍ କର, ଦୀପକ ଭାଇଙ୍କ ସହିତ ସମସ୍ତେ ଯୋଗାଯୋଗ କର। ଆଉ ତାଙ୍କ ପଛରେ ଯେଉଁ ଜଣେ ଶକ୍ତି ଅଛନ୍ତି, ସେ ଶକ୍ତିଙ୍କ ସହିତ ମଧ୍ୟ ଯୋଗାଯୋଗ। ଶକ୍ତି କଥା କହିଲେ ମୋର ପୁଣି ମନେ ପଡୁଛି ଗୋଟିଏ କଥା ଯେ ଗୋଟେ ଜାହାଜ ଦେଖିଛ? ପାଣି ଜାହାଜ ଦେଖିଛ? କୋଉଠି ଦେଖିଛ? ପାଣିରେ। ପାଣି ଜାହାଜ ପାଣି ଦେଖିଛ। ହେଲେ ସେ ଜାହାଜ ଥରେ ଯାଉଥିଲା, ଅନ୍ୟ ଦେଶକୁ ଯାଉଥିଲା। ଗଲାବେଳେ ସେ ଜାହାଜ ଉପରେ ତାର ଥାଉଛି ସନ୍ଧ୍ୟା ପରେ ସେ ଖେଳିବା ପାଇଁ, ବୁଲିବା ପାଇଁ, ଦୌଡ଼ିବା ପାଇଁ ଥାଉଛି। ଏମିତି ଦୌଡ଼ୁ ଦୌଡ଼ୁ ହଠାତ୍ ଗୋଟେ ଛୋଟ ଛୁଆଟା କ'ଣ କଲା, ପାଣିକି ଗଳି ପଡ଼ିଲା, ଖସି ପଡ଼ିଲା। ଯେତେବେଳେ ପାଣିକି ଖସି ପଡ଼ିଲା, ସମସ୍ତେ ବ୍ୟସ୍ତ ହେଲେ, ଆରେ ଆରେ ଛୁଆଟା ଖେଳୁଥିଲା, ପାଣିକି ଖସିଗଲା, ପାଣିକି ଖସିଗଲା। ତା ବାପା ମା ସମସ୍ତେ କାନ୍ଦିଲେ, ମୋ ଛୁଆ ଗଲା, ଛୁଆ ଗଲା କହିକି କାନ୍ଦିଲେ। କେହି ମଧ୍ୟ ତଳକୁ ଓହ୍ଲଉନାହାନ୍ତି କି ପିଲାକୁ ଆବିଷ୍କାର କରିବା କଥା ଚିନ୍ତା କରୁନାହାନ୍ତି। ହଠାତ୍ ଦୁମକିନା ଶବ୍ଦଟି ଶୁଭିଲା, ଜଣେ ଗଳି ପଡୁଛି। ସିଏ ଯାଇକି ଖୋଜି ଖୋଜି ପିଲାକୁ ନେଇକି ଜାହାଜ ଉପରକୁ ଆସେ। ଆସିଲା ପରେ ସମସ୍ତେ ଖୁସି ହେଇଗଲେ, ଯାହା ହଉ ପିଲାଟା ମରିଯାଇଥାନ୍ତା, ବଞ୍ଚିଗଲା, ଏମିତି ହେଇଗଲା, ସେମିତି ହେଇଗଲା, ଆହା କେତେ ସୁନ୍ଦର ପିଲାଟି ହେଇଛି, ଏମିତି କହିକି ତାକୁ ହେଫାଜତ କଲେ। ହେଫାଜତ କଲା ପରେ ପିଲାଟା ସୁସ୍ଥ ହେଲା, ହସିଲା, ଖେଳିଲା, କିଛି ଗୋଟେ ଖାଇଲା, ଯାହା ପାଖରେ ବିସ୍କୁଟ ଫିସ୍କୁଟ ଯାହା ଥିଲା ତାକୁ ଦେଲେ। ଦେଲା ପରେ ସମସ୍ତେ ଖୁସି ହେଇଗଲେ। ସେଇ ଭିତରୁ ଜଣେ କହିଲେ, ଆରେ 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 ପିଲାଟା ସିନା ବଞ୍ଚିଗଲା, ପିଲାଟାକୁ ଯିଏ ବଞ୍ଚେଇଲା ସିଏ କାହିଁ? ଚାଲ ତାଙ୍କୁ ଖୋଜ। ଗଲାବେଳେ ସେଇ ବ୍ୟକ୍ତି ଜଣକ କ'ଣ କରୁଛନ୍ତି, ଗୋଟେ ଜାଗାରେ ମୁଣ୍ଡଟାକୁ ମାରିକି ବସିଛନ୍ତି। ଏ ପଚାରିଲେ, ଆରେ ଭାଇ କ'ଣ ହେଇଛି, ତମେ ସୁସ୍ଥ ଅଛ ତ? କହିଲେ, ହଁ ଭାଇ ସୁସ୍ଥ ଅଛି। ଆଉ ମନ ଭିତରେ ଦୁଃଖ କାହିଁକି, କ'ଣ ଅସୁବିଧା ହେଇଛି ତମର? ନା ମୋର କିଛି ଅସୁବିଧା ହେଇନି। ଆରେ ତମେ ଏତେ ବଡ଼ ମହତ କାମ କଲ, ଏ ପିଲାଟାର ଜୀବନ ବଞ୍ଚାଇଲି, ୟାଠୁ ବଡ଼ କଥା କ'ଣ ହେଇପାରେ? ତୋ ମନ ଭିତରେ ଏତେ ଦୁଃଖ ଆସିଛି? କହିଲେ ସିଏ ନା ନାଇଁ, ମୋ ମନ ଭିତରେ ଦୁଃଖ ଆସିଛି ସେଇଥିପାଇଁ। ନା କୋଉଥିପାଇଁ? ନା ମୁଁ ଯୋଉ ଥିଲି ଜାହାଜ ଉପରେ, ଯୋଉ ପିଲାଟା ପଡ଼ିଗଲା ପରେ ମତେ ଯୋଉ ପଛରୁ ଜଣେ ଧକ୍କା ଦେଲା, ମୁଁ ଯୋଉ ପଡ଼ିଲି ପିଲାକୁ ଖୋଜିବା ପାଇଁ, ସେଇ ଲୋକଟା କାହିଁ? ସେଇ ଲୋକଟା କାହିଁ ଖୋଜିଲେ? ପ୍ରକୃତରେ ସେଇ ଲୋକ ଜଣ କିଏ ଜାଣିଛ? ଜାଣିପାରୁଛ କି? ସୁଶୀଲ ସାର୍। ସେ ଲୋକ ଜଣ କିଏ? ସୁଶୀଲ ସାର୍। ମାନେ ତମେ ଏଡ଼େ ବଡ଼ କାର୍ଯ୍ୟ କଲ, ମୁଁ ଯୋଉ କହୁଥିଲି ଯୋଉ ମହାନ ଶକ୍ତି କଥା କହୁଥିଲି, ଯୋଉ ଏଡ଼େ ବଡ଼ କାର୍ଯ୍ୟ କଲ, ସୁଶୀଲ ସାର୍ କୁହନ୍ତୁ ନ କୁହନ୍ତୁ ବା ମୋ ମତାମତ ଉପରେ ସେ ରାଜି ହୁଅନ୍ତୁ ନ ହୁଅନ୍ତୁ, ମୁଁ ଏତିକି କହିବି, ଯଦି ଏଇ କାର୍ଯ୍ୟକ୍ରମ ଆଜି ଯଦି ସଫଳତାର ଶୀର୍ଷରେ ପହଞ୍ଚିଛି, ତାହେଲେ ଏହାର ଶ୍ରେୟ ନିଶ୍ଚୟ ସୁଶୀଲ ସାର୍ଙ୍କୁ ଯାଉ, ତାଙ୍କର ମନୋବଳ ବି ବୃଦ୍ଧି ହଉ। ଆଗକୁ ଅନ୍ୟ ବ୍ୟାଚ୍ର ପିଲାମାନେ 2014-15, ମୁଁ ଆସିଛି 2006-7ରୁ, ଆହୁରି ଆଗରୁ ଅଛନ୍ତି, ଆଗକୁ ବି ଅଛନ୍ତି, ସମସ୍ତେ ଏମିତି କାର୍ଯ୍ୟ ଗୋଟେ ଗୋଟେ କରନ୍ତୁ, ନିଜ ସ୍କୁଲକୁ ଭଲ ପାଆନ୍ତୁ, ନିଜ ମା ମାଟି ମମତାକୁ ଭଲ ପାଆନ୍ତୁ, ଭଲ ପାଇକି ଆଗକୁ ବଢ଼ନ୍ତୁ, ସେଇଟା ହିଁ ତୁମ ପାଇଁ ଗୌରବ ହେବ। ଜୀବନରେ କିଛି ନାହିଁ, ଆଜି ଅଛି କାଲି ମଲେ 2 ଦିନ ହବ, କିଛି ଗୋଟେ କର। ମୋ କଥା ମୁଁ କହୁଛି, ଆରେ ମୁଁ ଆଜି ତ ଆଡଭାଇସ୍ କରୁଛି, କିନ୍ତୁ ଯେତେବେଳେ ମୋ ସ୍କୁଲ ଶ୍ରେଷ୍ଠ ସ୍କୁଲ ଏମିତି କ'ଣ ପ୍ରୋଗ୍ରାମ ଚାଲିଛି, ଯୋଉଟାକି ପୁରାତନ ଷ୍ଟୁଡେଣ୍ଟ ମାନେ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରନ୍ତି, ଯୋଉଟାକି ଆମ ସ୍କୁଲ ପାଇଁ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, କିନ୍ତୁ ଆମେ ଯୋଉ ଆଶା ବାହାରେ ଥିଲୁ, ଆଶା ଭିତରେ ଅଛୁ, ଯେତିକି ହେବା କଥା ସେତିକି ହେଇପାରିନି। ଏଇଟା ହଉଛି ବଡ଼ ଦୁଃଖର କଥା। ମୋ କଥା ମୁଁ କହିବାକୁ ଗଲେ ଆମ ବିଦ୍ୟାଳୟକୁ ମୁଁ ଗୋଟିଏ ଦିନର ଦରମା ଦେଇଛି। ଯଦି ମୋ ଭଳି ଯଦି ପ୍ରତ୍ୟେକ ଷ୍ଟୁଡେଣ୍ଟ ଦିଅନ୍ତି, ସ୍କୁଲ ନିଶ୍ଚୟ ଅଗ୍ରଗତି ହେବ। କାରଣ ସରକାରଙ୍କର ସୁନ୍ଦର ଯୋଜନାରେ ଆମେ ଯେତିକି କଣ୍ଟ୍ରିବ୍ୟୁଟ୍ କରିବା ତାର 2 ଗୁଣ ଅନୁଷ୍ଠାନକୁ ମିଳିବ। ଏଇ ହିସାବରେ ଅନୁଷ୍ଠାନ ଚାଲିଛି। ତେଣୁ ତମକୁ କିଛି ବାଧା ବାଧ୍ୟବାଧକତା ନୁହଁ, ଦେବା ପାଇଁ ବି ତୁମେ ବାଧ୍ୟ ନୁହଁ। ତୁମର ଯୋଉ ସ୍ନେହ ଅଛି, ମମତା ଅଛି, ଭଲ ପାଇବା ଅଛି ଏ ବିଦ୍ୟାଳୟ ପ୍ରତି, ତାଠୁ ଆଉ ଅର୍ଥ କ'ଣ? ଅର୍ଥଟା ହୁଏତ ଅନର୍ଥର ମୂଳ ହେଇପାରେ। ତେଣୁ ଅର୍ଥଟା ବଡ଼ କଥା ନାହିଁ, କିନ୍ତୁ ଅର୍ଥ ବିନା ବି ସୃଷ୍ଟି ଆଜିକାଲି ଚଳିବା ଅସମ୍ଭବ ହେଇଗଲାଣି। ତେଣୁ ଟଙ୍କାଟି ଯିଏ ଦିଏ ତାଠୁ ବଡ଼ ଦାନୀ କିଏ ନାହିଁ। 1000 ଟଙ୍କା ଯିଏ ଦେଲା, ତାପରେ ଟଙ୍କା ଥିଲା ଦେଇଦେଲା, କିନ୍ତୁ ଟଙ୍କାଟିଏ ଦେବା ଅର୍ଥ ତମର ଏଇ ପ୍ରୋଗ୍ରାମ ପ୍ରତି ତମର ସମର୍ଥନ ଅଛି। ତେଣୁ ସୁଶୀଲ ସାର୍ ଯୋଉ ରଖିଲେ, ତାଙ୍କର ମତ ରଖିଲେ, ଯୋଉ ସୁଶୀଲ ସାର୍ ପ୍ଲସ୍ ମହାଣା ଭାଇ କଥା କହୁଛି, ଯୋଉ 3ଟି ପ୍ରତିମୂର୍ତ୍ତି ଯୋଉଟାକି ଫ୍ଲାଗ ପୋଷ୍ଟ ସେପଟେ ହେବାର, ଅବଶ୍ୟ ମୁଁ ଯେତିକି ଶୁଣିଛି ଭାୟା ମିଡ଼ିଆରେ, ସେଇ ଜିନିଷଟା ବଢ଼ିଆ ହେବ, ତମର ବି ନାଁ ରହିବ। ସେଇ ଜିନିଷଟି କର, ଅତି କମରେ କିଏ କିଛି ନଦେଲେ ବି ଟଙ୍କାଟି ଲେଖା ଦିଅ, ଦେଇକି ଏ ପ୍ରୋଗ୍ରାମଟାକୁ ତ୍ୱରାନ୍ୱିତ କର। ଆମର 136 ପିଲା ଯେଉଁମାନେ ପଢୁଥିଲ ସେଇ ମସିହାରେ, ମୁଁ ଆଜି ଗୋଟେ କଲେକ୍ଟ କରୁଥିଲି, ସବୁ ପିଲା ସୁରକ୍ଷିତ, ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ସମସ୍ତେ ଭବିଷ୍ୟତ ଆଡ଼କୁ ସେମାନେ ଯାଉଛନ୍ତି। ତେଣୁ ଭବିଷ୍ୟତକୁ ଯିବା ସହିତ ତୁମ ବିଦ୍ୟାଳୟର ଯୋଉଠୁ ତମେ ପଢିଛ, ସମସ୍ତେ କହିଲ କଲେଜରେ ଗଲେ ମନ ଇଚ୍ଛା ପଢ଼େଇ ଦଉଛନ୍ତି, ଆମେ ତାର କିଛି ପାତର ମାନେ ତଳ ଉପରେ କିଛି ଜାଣିପାରୁନୁ। ସ୍କୁଲ ଗୁଡ଼ିକରେ ବଢ଼ିଆ ପଢ଼ାଉଥିଲା, ଯେତେବେଳେ ପଢ଼ାଉଥିଲା ସେତେବେଳେ ଆମେ ଗୁରୁତ୍ୱ ଦେଇନଥିଲୁ, କିନ୍ତୁ ଗଲା ପରେ ଗୁରୁତ୍ୱ ଦେଉଛୁ। ନିହାତି ସତ କଥା। ଶୀତ ଦିନେ ଥଣ୍ଡା ପାଣିର ଗୁରୁତ୍ୱ ନଥାଏ କି ଖରା ଦିନେ ଗରମ ପାଣିର ଗୁରୁତ୍ୱ ନଥାଏ। ଗରମ ପାଣିର ଗୁରୁତ୍ୱ ଶୀତ ଦିନ ଥାଏ, ଆଉ ଶୀତ ଦିନ ଗୁରୁତ୍ୱ ଗରମ ପାଣିରେ ଥାଏ। ତେଣୁ ଗଲା ପରେ ହିଁ ଏପରି ହୁଏ। ଏଇଟା ନୂଆ କଥା ନୁହଁ। ତମେ ଯୋଉଟା କହୁଛ ଆମେ ସେଟା ଭାବୁଥିଲୁ, ଆମେ ବି ଏହାକୁ ଅଙ୍ଗେ ନିଭାଇଛୁ। ତେଣୁ ଯାହା କରିଛ ଭଲ କରିଛ, ସୁନ୍ଦର ପ୍ରୋଗ୍ରାମ ହେଇଛି। ଏଇ ପ୍ରୋଗ୍ରାମ ପାଇଁ ମୋ ତରଫରୁ ମଧ୍ୟ ମୁଁ ତମକୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ତମେ ସମସ୍ତେ ଆଗକୁ ମାଡ଼ି ଚାଲ, ବଡ଼ ହୁଅ, ଭଲ ମଣିଷ ହୁଅ, ବାପା ମା ଭାଇ ଭଉଣୀଙ୍କର ନାଁ କର, ବେଳ ପାଇଲେ ଆମକୁ ବି ମନେ ପକା। ଧନ୍ୟବାଦ।